ଡିଏନ୍_ଗ୍ରୁପ_ମୁଖ୍ୟ ଜଗଦୀଶ ନାୟକଙ୍କୁ ଆୟକର ଟିମର ପଚରାଉଚରା। ଲଗାତାର ଚତୁର୍ଥ ଦିନ ଧରି ଡିଏନ୍ ଗ୍ରୁପ ଉପରେ ଚଢ଼ାଉ ଏବଂ ତଦନ୍ତ ପରେ ଆଜି ମାଲିକଙ୍କୁ ପଚରାଉଚରା କରିଛି IT। ଭୁବନେଶ୍ବର ଆଇଆରସି ଭିଲେଜ ମୁଖ୍ୟ କାର୍ଯ୍ୟାଳୟରେ ପଚରାଉଚରା ଚାଲିଛି। ଏତେ ପରିମାଣର କ୍ୟାସ୍ କେଉଁଠୁ ଆସିଲା, ଟଙ୍କାର ଉତ୍ସ କ'ଣ, ଏସବୁ ଦିଗକୁ ନେଇ ଏବେ ପଚରାଉଚରା କରାଯାଉଛି। ଆୟକର ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପରେ ମଧ୍ୟ ଚଢ଼ାଉ ଜାରି ରଖିଛି ଟିମ୍। ଭୁବନେଶ୍ବର ଆଇଆରସି ଭିଲେଜରେ ଥିବା ହେଡ୍ ଅଫିସରେ ତନାଘନା ଚାଲିଛି। ଏହା ସହିତ ରେଡ୍ରେ ମିଳିଥିବା ପେନ୍ଡ୍ରାଇଭ୍, କମ୍ପ୍ୟୁଟର, ହାର୍ଡଡିସ୍କର ଯାଞ୍ଚ ମଧ୍ୟ କରାଯାଉଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଜମି ହାତେଇବା ପ୍ରସଙ୍ଗରେ ମଧ୍ୟ ପଚରାଉଚରା କରାଯାଉଛି। ଏନେଇ ଡିଏନ୍ ଗ୍ରୁପ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାହା ସୂଚନା ହସ୍ତଗତ ହେଉଛି ଯେ ଆହୁରି 2 କୋଟି ଟଙ୍କା ବର୍ତ୍ତମାନ ଜବତ ହୋଇଛି ବା ଟିମ୍କୁ ଚତୁର୍ଥ ଦିନରେ ମିଳିଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ସେପଟେ ଜଗଦୀଶ ନାୟକଙ୍କୁ ମଧ୍ୟ ଜେରା କରାଯାଉଛି। ଏତେ ପରିମାଣର କ୍ୟାସ୍ କୁଆଡୁ ଆସିଲା? ଚନ୍ଦ୍ରଶେଖରଙ୍କର ସେ ଭଡ଼ା ଘରୁ ଏତେ ପରିମାଣର କ୍ୟାସ୍ କୋଉଠୁ ଆସିଲା, କିଏ ଦେଇଥିଲା, ତାର ଉତ୍ସ କ'ଣ, ତାକୁ ନେଇ ବି ତମାମ ପ୍ରଶ୍ନ ପଚରାଯାଉଛି। ଅପଡେଟ୍ ନେବା ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସୁଛି ଯେ ଆହୁରି 2 କୋଟି ଟଙ୍କା ବି ମିଳିଲାଣି, 30 ତାପରେ ପୁଣି 2, ଅନ୍ୟାନ୍ୟ ବିଭିନ୍ନ ସମ୍ପତ୍ତିର କଥା ବି ସାମ୍ନାକୁ ଆସୁଛି, ହେଡ୍ ଅଫିସରେ ଯାଞ୍ଚ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଚନ୍ଦ୍ରଶେଖର ଜଗଦୀଶକୁ ମୁହାଁମୁହିଁ ଜେରା ମଧ୍ୟ କରାଯାଇପାରେ, ଏ କଥା ବି ଆସୁଛି। ଏବେ ଜେରାର ଯୋଉ ପ୍ରକ୍ରିୟା ଚାଲିଛି ତା ଭିତରେ କଣ ମୁହାଁମୁହିଁ ଜେରାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି?
ଏବଂ ଚନ୍ଦ୍ରଶେଖର ପଣ୍ଡାକୁ ମୁହାଁମୁହିଁ ଜେରା କରାଯିବ। ହୁଏତ ମୁହାଁମୁହିଁ ଜେରା କରାଗଲେ
ବିଲକୁଲ ସୁନନ୍ଦନ, ଯେହେତୁ ଏ 30 କୋଟି ଟଙ୍କା କାହାର ଏବଂ 30 କୋଟି ବାଦ ପୁଣି ଥରେ 2 କୋଟି 56 ଲକ୍ଷ ଟଙ୍କା ମଧ୍ୟ IT ହାତରେ ଲାଗିଛି, ଏ ପୁରା ଟଙ୍କା କାହାର ସେ ପ୍ରଶ୍ନର ଅସମାହିତ ପ୍ରଶ୍ନର ଏପର୍ଯ୍ୟନ୍ତ ଉତ୍ତର ମିଳୁନାହିଁ। ଯାହାଙ୍କ ଘରୁ ମିଳିଛି ଚନ୍ଦ୍ରଶେଖର ପଣ୍ଡା, ସେ ମଧ୍ୟ ଏହାର ସଠିକ ଉତ୍ତର ଦେଇପାରୁନାହାନ୍ତି। ଅନ୍ୟପଟେ ଲଗାତାର 4 ଦିନରେ ଯେତେବେଳେ ଖୋଳତାଡ଼ ପହଞ୍ଚିଛି IT ପକ୍ଷରୁ, ତେଣୁ ଅଫିସରେ ପକ୍ଷରୁ କିମ୍ବା ଡିଏନ୍ ଗ୍ରୁପର ମାଲିକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁନି। ସେତେବେଳେ IT ପକ୍ଷରୁ ସମନ ଜାରି କରାଗଲା ପରେ ଏବେ ଡିଏନ୍ ଗ୍ରୁପର ଯିଏ ମୁଖ୍ୟ ରହିଛନ୍ତି ଜଗଦୀଶ ନାୟକ, ସେ ଅଫିସରେ ପହଞ୍ଚନ୍ତି। ଏ ହେଉଛି ଡିଏନ୍ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟ, ଯେଉଁଠି ଜଗଦୀଶ ନାୟକ ପହଞ୍ଚିଛନ୍ତି ଏବଂ ତାଙ୍କୁ ଚନ୍ଦ୍ରଶେଖର ପଣ୍ଡା ଏବଂ ଜଗଦୀଶ ନାୟକଙ୍କୁ ମୁହାଁମୁହିଁ ପଚରାଉଚରା କରୁଛି ଆୟକର ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ଲଗାତାର ଭାବରେ ପଚରାଉଚରା କରୁଛନ୍ତି। ଯେତେବେଳେ ଏ 30 କୋଟି ଟଙ୍କା ଏବଂ ତାପରେ ମିଳିଥିବା 2 କୋଟି 56 ଲକ୍ଷ ଟଙ୍କାର କୌଣସି ପ୍ରକାର ଆୟର ଉତ୍ସ ମିଳୁନାହିଁ, ଚନ୍ଦ୍ରଶେଖର ପଣ୍ଡା କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି ଆୟକର ବିଭାଗକୁ, ତେଣୁ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା, ଏ ଟଙ୍କା କାହାର? ଯଦି ଡିଏନ୍ ଗ୍ରୁପର ନୁହେଁ ତାହେଲେ କାହିଁକି ମାଲିକ ସାମ୍ନାକୁ ଆସୁନାହାନ୍ତି, କାହିଁକି କୌଣସି ପ୍ରକାର ଉତ୍ତର ରଖୁନାହାନ୍ତି? ଯେତେବେଳେ କମ୍ପାନୀ ବିରୋଧରେ ଆୟକର ଫାଙ୍କିବା ଅଭିଯୋଗ ଆସୁଛି, ଲଗାତାର 4 ଦିନ ଧରି ଆୟକର ବିଭାଗ ଚଢ଼ାଉ ଜାରି ରଖିଛି, ସେତେବେଳେ କାହିଁକି ଏହାର ମୁଖ୍ୟ ସାମ୍ନାକୁ ଆସୁନାହାନ୍ତି, କାହିଁକି ଉତ୍ତର ଦେଉନାହାନ୍ତି? ଏହା କଣ ଦର୍ଶାଉଛି? କୌଣସି ନା କୌଣସି କୋଉଠି ନା କୋଉଠି ତାଙ୍କର ଏଥିରେ ସମ୍ପୃକ୍ତି ରହିଛି କି? କର୍ମଚାରୀଙ୍କ ଘରେ ସେ ଟଙ୍କା ରଖାଯାଇଥିଲା କି? ତେବେ ଟଙ୍କା କିଏ ରଖିଥିଲା ଏବଂ କେଉଁଠି ବିନିଯୋଗ ହେଇଥାନ୍ତା, କାହିଁକି ରଖାଯାଇଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା। ସେତେବେଳେ ଅନେକ ଡକୁମେଣ୍ଟ ନିହାତି ଆୟକର ବିଭାଗ ହାତରେ ଲାଗିଥିଲା, ଯୋଉ କାଗଜପତ୍ର, ଜମିବାଡ଼ିର କାଗଜପତ୍ର ହସ୍ତଗତ ହୋଇଥିଲା। ଏବେ ବର୍ତ୍ତମାନ ପେନ୍ଡ୍ରାଇଭ୍, ହାର୍ଡଡିସ୍କ ମଧ୍ୟ ଲାଗିଲାଣି, ସେଥିରୁ ମଧ୍ୟ ଅନେକ ତଥ୍ୟ ମିଳୁଛି। ଯେତେବେଳେ କୋଉଠି ନା କୋଉଠି ସୁରାକ ମିଳିଛି ଆୟକର ବିଭାଗକୁ, ସେଇ ସୁରାକ ଆଧାରରେ ହିଁ ଡିଏନ୍ ଗ୍ରୁପର ଯିଏ ମୁଖ୍ୟ ରହିଛନ୍ତି, ମାଲିକ ରହିଛନ୍ତି, ତାଙ୍କୁ ସମନ କରିଥିଲା IT ବିଭାଗ ଏବଂ ବର୍ତ୍ତମାନ ସେ ଆସି ପହଞ୍ଚିଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ। ସେ ପହଞ୍ଚିବା ପରେ ହୁଏତ ସାମ୍ନାସାମ୍ନି ତାଙ୍କୁ ବର୍ତ୍ତମାନ ଜେରା ପ୍ରୋସେସ ଆରମ୍ଭ ହୋଇସାରିଛି, ସାମ୍ନାସାମ୍ନି ପଚରାଉଚରା ହେଉଛି। ଏଥିରୁ ସ୍ପଷ୍ଟ ହୋଇପାରେ ଯେ ଟଙ୍କା କାହାର। ଯଦି ସେ ଦେଇଥିବେ, ଲୁଚେଇବା ପାଇଁ ଦେଇଥାଇ ପାରନ୍ତି, କଣ ତାକୁ କାହିଁକି ଦେଇଛନ୍ତି, ଏତେ ପରିମାଣ ଟଙ୍କା ଜଣେ ଲିଗାଲ ଅଫିସରଙ୍କ ହାତରେ ତାଙ୍କ ଘରକୁ କାହିଁକି ଦେଇଛନ୍ତି, ଏ ଉତ୍ତର ସେ ରଖିପାରନ୍ତି ଏବଂ ସ୍ପଷ୍ଟ ହୋଇପାରେ ଏ 30 କୋଟି ପଛର ରହସ୍ୟ କଣ, କେଉଁଠାରୁ ଆସିଥିଲା, କେଉଁଠି ବିନିଯୋଗ ହୋଇଥାନ୍ତା, ଏ ରହସ୍ୟ ମଧ୍ୟ ଉନ୍ମୋଚନ ହୋଇପାରେ। ଆଜି ଯାହା କୁହାଯାଉଛି, ଯାହା ସୂଚନା ମିଳୁଛି, ଶେଷ ଦିନର ଜେରା। ତେଣୁ ଶେଷ ଦିନରେ ନିହାତି ଭାବରେ ଯେଉଁ ଗ୍ରୁପର ଉପରେ ଚାଲିଥିଲା ଖୋଳତାଡ଼ ଚାଲିଥିଲା ଆୟକର ବିଭାଗ ପକ୍ଷରୁ, ସେଇ ଗ୍ରୁପର ମୁଖ୍ୟଙ୍କୁ ଆଜି ଡକାଯାଇଥିଲା। ଡକାଯିବା ପରେ ବର୍ତ୍ତମାନ ଜେରା ଚାଲିଛି। ଏଥିରୁ ସ୍ପଷ୍ଟ ହୋଇପାରେ ଯେ ପ୍ରକୃତରେ ସେ ଟିକସ ଫାଙ୍କିଛନ୍ତି ନା ନାହିଁ। ଯଦି ଫାଙ୍କି ନାହାନ୍ତି ତାହେଲେ ଏ ଟଙ୍କା କାହାର, ଏ ଟଙ୍କା କେଉଁଠୁ ଆଣିଛନ୍ତି, ଏ ଗୁଡ଼ାଏ ସାମ୍ନା ଯୋଉ ପ୍ରଶ୍ନ ରହିଛି, ଗୁଡ଼ାଏ ପ୍ରଶ୍ନ ସାମ୍ନାକୁ ଆସୁଛି, ତାର ଉତ୍ତର ରଖୁଛନ୍ତି ଜଗଦୀଶ ନାୟକ।
ତ ଅତୁଲ୍ୟ, କିଛି ସମୟ ତଳେ ଆପଣ ସୂଚନା ଦଉଥିଲେ ଯେ ଇଏ ପୁରା ମାମଲାରେ IT ତରଫରୁ ଆଜି ଗୋଟେ ପ୍ରେସ୍ ରିଲିଜ ବି ଜାରି କରାଯାଇପାରେ ଏବଂ ସେଥିରେ ସବିଶେଷ ତଥ୍ୟ ଦିଆଯିବ ଯେ କ'ଣ କ'ଣ ବର୍ତ୍ତମାନ ବରାମଦ କରାଯାଇଛି ଏବଂ ଏଇ ଯୋଉ ରେଡ୍ ଭିତରେ କ'ଣ କ'ଣ ଜିନିଷ ମିଳିଛି।
ନନ୍ଦନ।
କିନ୍ତୁ କଥା ହେଉଛି ଯେ ଆକୁ ନେଇ ଡିଏନ୍ ଗ୍ରୁପ ତରଫରୁ କିଛି ପ୍ରତିକ୍ରିୟା କ'ଣ ସନ୍ଧ୍ୟା ଭିତରେ ଆସିପାରେ କି? କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ପକ୍ଷ ବି ସାମ୍ନାକୁ ଆସିନି।
ତାକୁ ବାରମ୍ବାର ଛାନଭିନ କରାଯାଇଛି, ଖୋଳତାଡ଼ କରାଯାଇଛି। ବିଶେଷ କରି କେତେ ଟଙ୍କା ସେମାନେ ଟିକସ ଫାଙ୍କିଥିଲେ ତାର ମଧ୍ୟ ପ୍ରମାଣ ପାଇସାରିଛି ଆୟକର ବିଭାଗ।
ବିଲକୁଲ, ଏହା ହିଁ ବଡ଼ ପ୍ରଶ୍ନ କରୁଛି, ଏ ପର୍ଯ୍ୟନ୍ତ କାହିଁକି ଡିଏନ୍ ଗ୍ରୁପ ତାଙ୍କ ପକ୍ଷରୁ ପକ୍ଷ ରଖୁନାହାନ୍ତି, ତାଙ୍କର ଉତ୍ତର ରଖୁନାହାନ୍ତି? ଯେତେବେଳେ ଲଗାତାର ଭାବରେ ତାଙ୍କ ଉପରେ କାଦୁଅ ଛିଟା ପଡୁଛି, ଲଗାତାର ଭାବରେ ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେ ଆୟକର ଫାଙ୍କିଛନ୍ତି ନା ନାହିଁ, ଆୟକର ବିଭାଗ ପକ୍ଷରୁ ଯୋଉ ଲଗାତାର 4 ଦିନ ଚଢା ହଉଛି, କାହିଁକି ସେ ପକ୍ଷ ରଖୁନାହାନ୍ତି? ଏ ପକ୍ଷ ନ ରଖିବା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏ 30 କୋଟି ଟଙ୍କା ତାଙ୍କର ଏବଂ ତାଙ୍କ କର୍ମଚାରୀଙ୍କ ଘରେ ରଖିବାକୁ ଦେଇଥିଲେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଏ ଟଙ୍କାର କୌଣସି ପ୍ରକାର ଆୟର ଉତ୍ସ ନଥିଲା, ଯାହା ସେଥିପାଇଁ ହିଁ ଏ ବର୍ତ୍ତମାନ ଏପର୍ଯ୍ୟନ୍ତ ତାଙ୍କର ଯେ ମୁଖ୍ୟ ରହିଛନ୍ତି, ଯେହେତୁ ଏପଟେ ଗଲେ ରାସ୍ତା ଦେଇ ଏ ମୁଖ୍ୟ କାର୍ଯ୍ୟାଳୟ ଭିତରୁ ପ୍ରବେଶ କଲେ, ସେତେବେଳେ ଆମେ ନିଜର ଦାୟିତ୍ୱ ତୁଲାଇବା ପାଇଁ ଆମେ ତାଙ୍କୁ ପ୍ରଶ୍ନ କରିବା ସତ୍ତ୍ୱେ ସେ କୌଣସି ପ୍ରକାର ଉତ୍ତର ରଖିନଥିଲେ। ଆପଣଙ୍କୁ ଦେଖାଇ ରଖେ, ବର୍ତ୍ତମାନ ଯେହେତୁ ଯୋଉ 5 ଜଣିଆ ଟିମ୍ ଆସୁଛନ୍ତି ଆୟକର ବିଭାଗର, ଏ 5 ଜଣିଆ ଟିମ୍ ଜଗଦୀଶ ନାୟକଙ୍କ ଘରକୁ ମଧ୍ୟ ଯାଇଥିଲେ, ଯେଉଁଠାରୁ ଏ ଡକୁମେଣ୍ଟ ଆପଣ ଦେଖୁଛନ୍ତି ହାତରେ ଧରିଛନ୍ତି, ଏ ଡକୁମେଣ୍ଟ ମଧ୍ୟ ତାଙ୍କ ଘରୁ ହସ୍ତଗତ ହୋଇଛି। ତେଣୁ ନିହାତି କୋଉଠି ନା କୋଉଠି ଏ ଦସ୍ତାବିଜରେ ଅନେକ ତଥ୍ୟ ଲୁଚି ଥାଇପାରେ। ତେଣୁ ନିହାତି ସାର୍, ଏଥିରେ କିଛି ତଥ୍ୟ ରହିଛି କି?
ସାଇନ୍ ମଧ୍ୟ ରହିଛି।
ସାର୍, କିଛି ତଥ୍ୟ ମିଳିଲା ଆଉ କିଛି ଟଙ୍କା?
କିଛି ନୂଆ ତଥ୍ୟ କିଛି ମିଳିଲା? ସାର୍, ମୁହାଁମୁହିଁ ଜେରା କରାଯାଉଛି କି?
ନା।
ସାର୍, ମୁହାଁମୁହିଁ ଜେରା କରାଯାଉଛି? ନିହାତି ଭାବରେ ଆୟକର ବିଭାଗର ଯୋଉ ଟିମ୍ ଅଛି, ସେମାନେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର।
ଏ ହେଉଛନ୍ତି ସେ ଆୟକର ବିଭାଗର ଅଧିକାରୀ। ଯେତେବେଳେ ଜଗଦୀଶ ନାୟକକୁ ଘରେ ପଚରାଉଚରା କରାଯାଉଥିଲା ଲଗାତାର ଭାବରେ, ସେତେବେଳେ ତାଙ୍କ ଘରକୁ ମଧ୍ୟ ଆୟକର ବିଭାଗର ଟିମ୍ ଯାଇଥିଲେ। ଘରୁ ଏ ଡକୁମେଣ୍ଟ, ଏ ଯୋଉ ଦସ୍ତାବିଜ ଆପଣ ଦେଖୁଛନ୍ତି, ୟାକୁ ଘରୁ ହସ୍ତଗତ ହେଇଛି, ଯେଉଁଥିରେ ଯଦିଓ କୌଣସି ପ୍ରକାର IT ବିଭାଗ ଉତ୍ତର ରଖିନାହାନ୍ତି, କିନ୍ତୁ ଏକଥା ସୂଚନା ଦେଇଛନ୍ତି ଯେ ପିଆଇବି ଜରିଆରେ ଆଜି ଅନେକ ତଥ୍ୟ ସାମ୍ନାକୁ ଆସିବେ। ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଯେଉଁ ଯେଉଁ ହସ୍ତଗତ ହେଇଛି, ଜମିବାଡ଼ିର କାଗଜପତ୍ର କୁହନ୍ତୁ, ଟଙ୍କା କୁହନ୍ତୁ, ଏସବୁ ଗୁଡ଼ିକ ଆଜି ପ୍ରେସ୍ ରିଲିଜ ଜରିଆରେ ତଥ୍ୟ ଗଣମାଧ୍ୟମକୁ ଦିଆଯିବ। କିନ୍ତୁ ଏହାପରେ ବଡ଼ ପ୍ରଶ୍ନ ଉଠୁଛି, ଯେହେତୁ ଯଦି ମନି ଲଣ୍ଡରିଂର କଥା ଆସୁଛି, ତେଣୁ ନିହାତି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଅର୍ଥାତ୍ ଇଡି ମଧ୍ୟ ଏଥିରେ ହସ୍ତଗତ କରିପାରେ, ଇଡି ମଧ୍ୟ ଏ କେସ୍କୁ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିପାରେ। ଇଏ ଗୋଟେ ସାମ୍ନାକୁ ଆସୁଛି ଯେତେବେଳେ କୋଟି କୋଟି ଟଙ୍କାର କାରବାର ଆସୁଛି ଯାହାର।
ପିଆଇବି ଅର୍ଥାତ୍ ପ୍ରେସ୍ ଇନଫର୍ମେସନ ବ୍ୟୁରୋ, ତା ତରଫରୁ ପ୍ରେସ୍ ରିଲିଜ ଜାରି କରାଯାଇ ଏ ସମ୍ପୂର୍ଣ୍ଣ ତଥ୍ୟ ରଖାଯିବ। କିନ୍ତୁ କଥା ହେଉଛି, ଅତୁଲ୍ୟ, ସଂକ୍ଷେପରେ ଜଣାଇବା ପାଇଁ ଚାହିଁବ ଆପଣଙ୍କଠାରୁ ଯେ ଆଜି କେବଳ ତାଙ୍କର ଘରକୁ ଏ ଟିମ୍ ଯାଇଥିଲା ଏବଂ ହେଡ୍ ଅଫିସରେ ଛାନଭିନ ହେଉଛି ନା ବାକି ଆଉ ତମାମ ବିଭିନ୍ନ ଜାଗାରେ ବି ଛାନଭିନ ଜାରି ରଖିଛି ଚତୁର୍ଥ ଦିନରେ ଆଇଟିର ଟିମ୍?
ଦେଖନ୍ତୁ, ମୋଟ 23ଟି ସ୍ଥାନରେ କଟକ ଏବଂ ଭୁବନେଶ୍ୱରର ମୋଟ 23ଟି ସ୍ଥାନରେ ଆୟକର ବିଭାଗର ଟିମ୍ ଚଢାଉ କରୁଥିଲେ। କିନ୍ତୁ ଆଜି ଶେଷ ଦିନରେ ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଯେ ଲିଗାଲ ଅଫିସର ରହିଛନ୍ତି ଚନ୍ଦ୍ରଶେଖର ପଣ୍ଡା ଏବଂ ମାଲିକ ଜଗଦୀଶ ନାୟକକୁ ଜେରା ପଚରାଉଚରା କରାଯାଉଛି। ଅନ୍ୟପଟେ ତାଙ୍କର ଯୋଉ ଘର ରହିଛି, ଆଇଆରସି ଭିଲେଜର ଘର, ତା ସହିତ କଳିଙ୍ଗନଗର ଘାଟିକିଆର ଯୋଉ ବିପୁଲ ଗାର୍ଡେନ ରହିଛି ସେ ଘରେ, ଏଇ ଜାଗାରେ 3ଟି ଟିମ୍ ବର୍ତ୍ତମାନ ଆୟକର ବିଭାଗର ବିଭକ୍ତ ହୋଇଛନ୍ତି। 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ କରୁଥିଲେ ଏବଂ ଆଜି ବର୍ତ୍ତମାନ ତାଙ୍କ ଯୋଉ ଆଇଆରସି ଭିଲେଜ ଘର ରହିଛି, ସେଠି ଯୋଉ 5 ଜଣିଆ ଟିମ୍ ଜେରା କରୁଥିଲେ, ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ନିଜର ଡକୁମେଣ୍ଟ ଧରି, ଅନେକ ଦସ୍ତାବିଜ ଧରି। ଆଗକୁ ଆଉ ଯୋଉ 2ଟି ଟିମ୍ ରହିଛନ୍ତି, ତାଙ୍କ ପାଖରୁ ମଧ୍ୟ ଅନେକ ତଥ୍ୟ ମିଳିପାରେ। ତେଣୁ ଆଜି ବିଶେଷ କରି ଚତୁର୍ଥ ଦିନରେ 3ଟି ସ୍ଥାନରେ ଆୟକର ବିଭାଗର ଚଢାଉ ଜାରି ରହିଛି।
ତ ବରିଷ୍ଠ ଅଧିକାରୀ କିଏ କିଏ ଏବେ ଉପସ୍ଥିତ ରହିଛନ୍ତି?
ସୁନନ୍ଦନ।
ଆପଣ ତ କହିଲେ ଜଗଦୀଶ ନିଜେ ସେଠି ପହଞ୍ଚିଛନ୍ତି ଏବଂ ଜେରାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏବଂ ଚନ୍ଦ୍ରଶେଖର ବି ଅଛନ୍ତି, କିନ୍ତୁ ବାକି ଆଉ ସବୁ ତମାମ ଅଧିକାରୀ କଣ ପହଞ୍ଚିଛନ୍ତି କି? କାହାକୁ ଡକାଯାଇଛି କି ଆସି ପହଞ୍ଚିବା ପାଇଁ ହେଡ୍ ଅଫିସରେ? କାରଣ ସେଇଠି ବୋଧହୁଏ ସମସ୍ତଙ୍କୁ ଆଜି ଚତୁର୍ଥ ଦିନରେ ପଚରାଉଚରା କରାଯିବ।
1.5 କୋଟିରୁ ଅଧିକ ଟଙ୍କା ଯୋଉ ମନି ଜବତ ହୋଇଛି, ସେ ସବୁ କାହାର କିମ୍ବା ସେ ବାବଦରେ।
ବିଲକୁଲ, ଦେଖନ୍ତୁ, ଗତକାଲି ଯେହେତୁ ଏଇ ମୁଖ୍ୟ କାର୍ଯ୍ୟାଳୟରେ ଆୟକର ବିଭାଗର ଟିମ୍ ପହଞ୍ଚିଥିଲେ, ଗତକାଲି ଠାରୁ ତାଙ୍କର ବିଶେଷ କରି ଯୋଉ ଗତକାଲି ଯେଉଁ ପେନଡ୍ରାଇଭ ଏବଂ ହାର୍ଡଡିସ୍କ ମିଳିଥିଲା, ତାକୁ ନେଇକି ବିଶେଷ କରି ତନାଘନା କରୁଥିଲା ଆୟକର ବିଭାଗ। ଏବଂ ତା ଛଡା ଯେହେତୁ ଆକାଉଣ୍ଟ ସେକ୍ସନରେ ହେରଫେର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି, ଆକାଉଣ୍ଟ ସେକ୍ସନର କିଛି ଅଫିସର ରହିଛନ୍ତି। ଚନ୍ଦ୍ରଶେଖର ପଣ୍ଡାଙ୍କୁ ସକାଳେ ଯେତେବେଳେ ଆୟକର ବିଭାଗ ସକାଳେ ତାଙ୍କ ଘରକୁ ନେଇଥିଲେ, ସେଠାରୁ ତାଙ୍କ ଆଉ ଏକ ସିକ୍ରେଟ ଅଫିସ ଯାହା କୁହାଯାଉଛି, ଏପର୍ଯ୍ୟନ୍ତ ଯାହା ଉନ୍ମୋଚନ ହୋଇନାହିଁ, ସେ ସିକ୍ରେଟ ଅଫିସ ମଧ୍ୟ ନିଆଯାଇଥିଲା ଏବଂ ସେଠାରୁ ରୁମାଲ ମୁହଁରେ ଗୁଡାଇ ଚନ୍ଦ୍ରଶେଖର ପଣ୍ଡା ଏ ଅଫିସକୁ ଆସିଥିଲେ। ଯେହେତୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିନଥିଲା ଆୟକର ବିଭାଗ।
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ସହଯୋଗୀ ଅତୁଲ୍ୟ ବାଉତ ଆଇଆରସି ଭିଲେଜରୁ ଯୋଡ଼ି ହେଇଥିଲେ, ଯୋଉଠି ବର୍ତ୍ତମାନ ହେଡ୍ ଅଫିସରେ ଡିଏନ୍ ଗ୍ରୁପର ଆଇଟିର ଟିମ୍ ପହଞ୍ଚିଛନ୍ତି ଏବଂ ସେଠି ନିଜେ ଜଗଦୀଶ ନାୟକ ବି ପହଞ୍ଚିଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି।